ପ୍ରବଳ ବର୍ଷା, ଘଡଘଡି ଜାରି। ବର୍ଷାରେ ଭିଜି ଭିଜି ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। 4ଟାରୁ ଆରମ୍ଭ ହେବ ନୀଳାଦ୍ରି ବିଜେ, ନୀଳକନ୍ଦରକୁ ଫେରିବେ ନୀଳାଦ୍ରିନାଥ। ସିଧାସଳଖ ଆମେ ଯିବା ପୁରୀ, ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ସିଧାସଳଖ ଆମ ସହିତ ରହିଛନ୍ତି ଏବଂ ଇଏ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି। ପ୍ରତି ପ୍ରବଳ ବେଗରେ ବର୍ଷା ଜାରି ରହିଛି ବର୍ତ୍ତମାନ ଏବଂ ଘଡ଼ଘଡ଼ି ଚଡ଼ଚଡ଼ି ସହିତ। ଚନ୍ଦ୍ରଶେଖର, ତଥାପି ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଭାବ ଅଛି, ଯେଉଁ ଆବେଗ ଅଛି, ସିଏ ଥମୁନି। ସେମାନେ ସେଇ ବର୍ଷାରେ ଓଦା ହେଇକି ମଧ୍ୟ ଦର୍ଶନ କରୁଛନ୍ତି ଶ୍ରୀଜୀଉମାନଙ୍କର।
ବର୍ଷା ବାଧକ ସାଜି ପାରୁନାହିଁ, କାରଣ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଚାଲିଛି। ଯେହେତୁ ଆଜି ହେଉଛି ନୀଳାଦ୍ରି ବିଜେ, ତେଣୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଯେ ରଥ ଉପରେ ମହାପ୍ରଭୁଙ୍କୁ ଆଜି ଶେଷ ଦର୍ଶନ କରିବେ। କାରଣ ଆସନ୍ତାକାଲି ଯେହେତୁ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିସାରିଥିବେ, ତେଣୁ ଆଜି ଦେଖୁଛନ୍ତି ପ୍ରବଳ ବର୍ଷା ଲାଗି ରହିଛି। ତାରି ଭିତରେ ଆପଣ ଦେଖୁଛନ୍ତି କିଏ ଛତା ଧରିଛି ତ କିଏ ମୁଣ୍ଡ ଉପରେ ଜରି ପକାଇଛି, କିଏ ଖାଲି ଦେହରେ। ଅର୍ଥାତ୍ ଆମେ କହିପାରିବା କୌଣସି ଛତା କିମ୍ବା ଜରି ନ ରଖି ସିଧାସଳଖ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସେ ବଡ଼ଦାଣ୍ଡକୁ ଛୁଟି ଆସିଛି। ଅନ୍ୟପଟେ ଯେହେତୁ ପ୍ରବଳ ବର୍ଷା ଲାଗି ରହିଛି, ଆପଣ ଦେଖୁଛନ୍ତି ରଥ ଉପରେ କାଳେ ଶ୍ରୀବିଗ୍ରହଙ୍କ ଉପରେ କୌଣସି ବର୍ଷା ଜଳ ପଡ଼ିବ, ସେଥିପାଇଁକା ରଥ ଉପରେ ମଧ୍ୟ କପଡ଼ା ଦିଆଯାଇ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ତାରି ଭିତରେ ଗୋଟେ ଅପୂର୍ବ ମିଳନ ଚାଲିଛି ଭକ୍ତ ଭଗବାନଙ୍କର। କାରଣ ଆମେ ଦେଖିବା ଯଦିଓ ସକାଳୁ ପ୍ରବଳ ଖରା ଥିଲା, ଗୁଳୁଗୁଳି ଥିଲା, ଅନେକ ଭକ୍ତ ମଧ୍ୟ ଅଣନିଶ୍ୱାସୀ ହୋଇପଡ଼ୁଥିଲେ, ଅସୁସ୍ଥ ହୋଇପଡ଼ୁଥିଲେ। ଶେଷରେ ଇନ୍ଦ୍ର ଦେବତା ବୋଧେ କୃପା କଲେ, ମହାପ୍ରଭୁଙ୍କର ବୋଧେ ନିର୍ଦ୍ଦେଶ ରହିଲା ଇନ୍ଦ୍ର ଦେବତାଙ୍କ ଉପରେ। ତେଣୁ ଆପଣ ଦେଖୁଛନ୍ତି ଉପରୁ ପୁଷ୍ପ ବର୍ଷା ହେଉଛି ଏବଂ ସମସ୍ତେ ଭିଜି ଭିଜି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଅପାର ଆନନ୍ଦ ଖେଳିଯାଇଛି, ଯେହେତୁ ଆଜି ନୀଳାଦ୍ରି ବିଜେ, ରସଗୋଲା ଭୋଗ, ଆଜି ଅଭିମାନୀ ମା ମହାଲକ୍ଷ୍ମୀ କି ମହାପ୍ରଭୁ ରସଗୋଲା ଦେଇ ମାନଭଞ୍ଜନ କରାଇବେ, ପାଟ ଶାଢ଼ୀ ଦେବେ। ତେଣୁ ସେ ନୀତିକାନ୍ତି ଯେଭଳି ଅନୁଷ୍ଠିତ ହେବ ତା ପୂର୍ବରୁ ଆପଣ ଦେଖୁଛନ୍ତି ପ୍ରବଳ ବର୍ଷାରେ ସମସ୍ତେ ଭିଜୁଛନ୍ତି, ଉଭୟ ଭକ୍ତ କୁହନ୍ତୁ ସେବକ କୁହନ୍ତୁ। ରଥ ଉପରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି, ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଉଛନ୍ତି। ତାରି ଭିତରେ ବର୍ଷା ମଧ୍ୟ ବାଧକ ସାଜି ପାରୁନାହିଁ। ଅନ୍ୟପଟେ ଶ୍ରୀମନ୍ଦିର ଭିତର କଥା ଯଦି କହିବା, 22 ପାହାଚକୁ ଯେତେବେଳେ ଆମେ ପ୍ରବେଶ କରୁଛେ ସେ ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଜଳ ଜମି ରହିଛି। କାରଣ ଯେତେବେଳେ ପ୍ରବଳ ମାତ୍ରାରେ ବର୍ଷା ଲାଗି ରହିଛି, ଘଡ଼ଘଡ଼ି ମଧ୍ୟ ଲାଗି ରହିଛି, ମଝିରେ ମଝିରେ ବିଜୁଳି ମଧ୍ୟ ମାରୁଛି। ତେଣୁ ଆମେ କହିପାରିବା ଯେ ଭକ୍ତମାନେ କେମିତି ସୁରୁଖୁରୁରେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ଯଦିଓ ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଆପଣ ଜାଣିଛନ୍ତି ବର୍ଷା ହେଲା ମାନେ ପୁରୀର ବିଭିନ୍ନ ସ୍ଥାନରେ ବର୍ଷା ଜଳ ଜମି ରହିଥାଏ, ତାକୁ ନେଇ ବର୍ତ୍ତମାନ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ବିଶେଷ କରି ଆମେ କହିପାରିବା ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଯାଇଥିବେ। ତେବେ ଅଗ୍ନିଶମ ବିଭାଗ ତା ସହିତ ପିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଉଁଠି ବର୍ଷା ଜଳ ଜମି ରହିବ କେମିତି ତାକୁ ନିଷ୍କାସନ କରାଯିବ ସେ ନେଇ ମଧ୍ୟ ବ୍ୟାପକ ପଦକ୍ଷେପ ନିଆଯାଇଛି। ତାରି ଭିତରେ ଆମେ ଦେଖାଉଛେ ରଥ ସମ୍ମୁଖରେ ଆପଣ ଦେଖୁଛନ୍ତି ଇଏ ଯେଉଁ ଦୃଶ୍ୟ, ଅର୍ଥାତ୍ ଭକ୍ତର ଯେଉଁ କୋହଭରା କଣ୍ଠରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ସ୍ମରଣ କରୁଛି, ମହାପ୍ରଭୁ ପ୍ରାର୍ଥନା କରୁଛି ଯେ ହେ ମହାପ୍ରଭୁ, ଆପଣଙ୍କର ଦର୍ଶନ କରିବା ପାଇଁ ମୁଁ ଆଜି ଶ୍ରୀକ୍ଷେତ୍ରକୁ ଆସିଥିଲି, ଆପଣ ଆଜି ବର୍ଷାରେ ଭିଜେଇ ଦେଲେ। ଅର୍ଥାତ୍ ଆମେ କହିପାରିବା ଯେ ଦେହରେ ମନରେ ଯେଉଁ ପାପ ଥିଲା ତାହା ଗୋଟେ ପ୍ରକାର ଧୋଇ ହେଇଯାଇଛି। ମହାପ୍ରଭୁ କୃପା କରିଛନ୍ତି। ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଯେତେବେଳେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ରଥ ଉପରେ ଦର୍ଶନ କରିବେ। ଆଜି ଯେହେତୁ ନୀଳାଦ୍ରି ବିଜେ, ଆଜି ଶେଷ ଦର୍ଶନ ରଥ ଉପରେ, ଆସନ୍ତାକାଲିଠାରୁ ଖାଲି ପଡ଼ିବେ ରଥ। ତେଣୁ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ଏ ତିନି ରଥ ମଧ୍ୟ ପୁଣି ଆର ବର୍ଷକୁ ଅପେକ୍ଷା କରିକି ରହିବେ ଯେ କେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, କେତେବେଳେ ଆମେ ସେ ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଆସିବୁ। ତେଣୁ ତିନି ରଥ ମଧ୍ୟ ବର୍ଷାରେ ଭିଜୁଛନ୍ତି। ଆପଣ ଦେଖୁଛନ୍ତି ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛେ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ଯେ ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛୁ, ମହାପ୍ରଭୁଙ୍କର କୃପା ଲାଭ କରିବା ପାଇଁ ଆସିଛୁ। ବର୍ଷା ହଉ, ଖରା ହଉ, ଗୁଳୁଗୁଳି ହଉ, କିଛି ବି ଆମ ଉପରେ ବାଧକ ସାଜିବନି।
ନିହାତି ସତ ଚନ୍ଦ୍ରଶେଖର, ଆପଣ ଯେଉଁ କଥା କହୁଛନ୍ତି, ବର୍ଷା ହଉ, ଖରା ହଉ ବା ଆଉ କିଛି ହଉ, କୌଣସି ପ୍ରତିକୂଳ ଯେଉଁ ପାଗ ରହିଛି ସେ ଆମକୁ ବାଧା ଦେଇପାରିବନି। ଇଏ ଶ୍ରଦ୍ଧାଳୁମାନଙ୍କର ମନର କଥା ଏବଂ ଆପଣ ଦେଖିପାରୁଛନ୍ତି ଏବେ ବି ପୁରୀରେ ପ୍ରବଳ ବର୍ଷା ସତ୍ତ୍ୱେ କେତେ ଭିଡ଼।